ମହାପ୍ରଭୁର ଆଶୀର୍ବାଦରେ ଆମର ତିନୋ ରଥ ଡେଷ୍ଟିନେସନରେ ପହଞ୍ଚି ଯାଇଛନ୍ତି। ଆମର ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେଇଛି और ସବୁ ମହାପ୍ରଭୁର ଆଶୀର୍ବାଦରେ ହେଇଛି। ବହୁତ ଭାରୀ ମାତ୍ରାରେ ଭକ୍ତ ଆସିଥିଲେ, ଏବେ ବି ଅଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ପୁରୀବାସୀର ଯୋଉ ଭକ୍ତ ଅଛନ୍ତି ତାଙ୍କର, ଯୋଉ ବାହାରୁ ଆସୁଛନ୍ତି ତାଙ୍କର, ଆମର ପୁରୀ ପୁଲିସ ସାଇଡରୁ, ପ୍ରଶାସନ ସାଇଡରୁ, ସେବାୟତ ସାଇଡରୁ, ଆପଣମାନେ ସାଇଡରୁ ଆମେ ସମସ୍ତର ବହୁତ ବହୁତ ଧନ୍ୟବାଦ ଦେଉଛୁ। और ଏବେ ଆମେ କାଲି ଆମର ସୁନାବେଶ ଅଛି, ତାର ପ୍ରିପାରେସନ ଆମର ଏବେ ଆରମ୍ଭ ହେଇଯିବ और ଆମେ ଆଶା କରୁଛୁ କି ମହାପ୍ରଭୁର ଆଶୀର୍ବାଦରେ ସୁନାବେଶର ବି ସବୁ ଭକ୍ତମାନେ ଯେମିତି ବେଷ୍ଟ ପସିବଲ ଆମେ ଭଲରେ ଦର୍ଶନ କରିବେ, ସେଟା ଆମେ ବ୍ୟବସ୍ଥା କରିବୁ।
ସାର୍, ଆସନ୍ତାକାଲି କେତେବେଳେ ସୁନାବେଶ? କାରଣ ପ୍ରତ୍ୟେକଟି ଭକ୍ତ ଅନେଇକିରି ଅଛନ୍ତି।
ସେ ନୀତିକାନ୍ତି ଅନୁସାର जो ଡିସାଇଡ ହେଇଛି, ଆପଣ ସମସ୍ତଙ୍କୁ ଦିଆ ହେଇଛି, ତା ଅନୁସାର ଆମର ପ୍ରିପାରେସନ ହବ। ପାଖାପାଖି 75 ପ୍ଲାଟୁନ୍ସ ଫୋର୍ସ ଆମେ କ୍ରାଉଡ ରେଗୁଲେସନ ପାଇଁ ଡିପ୍ଲୟ କରୁଛୁ। କିଛି କିଛି ପ୍ରେସର ପଏଣ୍ଟସରେ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଅଛି और ଟ୍ରାଫିକ ରେଗୁଲେସନ ଆମର ରହିବ। ସମସ୍ତଙ୍କୁ ଅପିଲ କରିବି କି ଆମର ସେମ୍ ମୋଟୋ ରହିବ, minimum restriction, maximum regulation and facilitation of devotees. Kindly ସବୁ ଟ୍ରାଫିକକୁ, ପୁଲିସକୁ କାଲି ସବୁ ଯେମିତି ଏବେ ପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି, ସେମିତି ସପୋର୍ଟ କରିବେ।
ସାର୍, ଆଉ ଗୋଟେ ସମସ୍ୟା ଆସିଛି ଯେ କାଲି ସୁନାବେଶରେ ମନ୍ଦିର ପାର୍ଶ୍ୱରେ ଥିବା ସାହି ଗୁଡ଼ିକ ମାନଙ୍କ ପାଇଁ, ଯେଉଁମାନେ ବସିବା ପାଇଁ, ଦର୍ଶନ କରିବା ପାଇଁ କିଭଳି ବ୍ୟବସ୍ଥା କରାଯିବ ସାର୍?
ଆମର ସବୁ ଆରେଞ୍ଜମେଣ୍ଟ ଡିଭୋଟି ଓରିଏଣ୍ଟେଡ ଅଛି। ଡିଭୋଟିଜ କ୍योंकि ଲକ୍ଷେ ଅଧିକ ମାତ୍ରାରେ ଆସୁଛନ୍ତି, ସେମାନେ କେମିତି ଆମେ ତାକୁ ରେଗୁଲେଟ କରିବା, କେମିତି ସେମାନେ ଭଲରେ ଦର୍ଶନ କରିବେ, ତା ଉପରେ ଆମର ପୁରା ଆରେଞ୍ଜମେଣ୍ଟ ଅଛି। और ଆ ଭିତରେ ଆମର ପୁଲିସ ସାଇଡରୁ ସାହି ଲୋକ ଅଛନ୍ତି, ସେମାନେ ବି ଇନଭଲ୍ଭ ଅଛନ୍ତି, ସେମାନେ ବି ଡିପ୍ଲୟମେଣ୍ଟ ହବ। ମୁଁ ସମସ୍ତଙ୍କୁ ଅପିଲ କରିବି କି ଯୋଉ ଆମେ ରେଗୁଲେଟରୀ ବ୍ୟବସ୍ଥା କରଲନି, ଆମେ ସବୁ ଡିଭୋଟିଜ, ଏଟା ପୁଲିସର ଆରେଞ୍ଜମେଣ୍ଟ ଏକୁଟିଆ ନୁହଁ, ଏଟା ପୁରୀବାସୀ और ପୁଲିସର ମିଶିକି ଆରେଞ୍ଜମେଣ୍ଟ ଅଛି। ତ ପୁରୀବାସୀ और ପୁଲିସ ମିଶିକେ ସବୁ ଯୋଉ ଡିଭୋଟିଜ କାଲି ଆସିବେ, ତାକୁ ଆମେ ରେଗୁଲେଟ କରିବା और ତାର ଦର୍ଶନର ବ୍ୟବସ୍ଥା କରିବା।
ସାର୍, ଆଜି କେତେ ଭକ୍ତଙ୍କର ଆକଳନ କରାଯାଇଛି ପ୍ରଶାସନ ପକ୍ଷରୁ?
ପଣ୍ଡିତ ରଥ ଶର୍ମା, ପଣ୍ଡିତ ରଥ ଶର୍ମା।
नहीं, ଆଜି ତ ବହୁତ ଭକ୍ତ ଆସିଥିଲେ। ତାର ଏବେ ଆମେ ଆନାଲିସିସ୍ କରିବୁ। ଏବେ ଆମେ ଆନାଲିସିସ୍ କରିବୁ। ଆମର ଏକ୍ସପେକ୍ଟେସନରୁ ବହୁତ ଅଧିକା ଭକ୍ତ ଆସିଥିଲେ और ଆମେ ତାର ଫାଇନାଲ ଆମେ ଆନାଲିସିସ୍ ଏବେ ଯାଇକି କରିବୁ।